ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 19 ଜୁଲାଇ ବୁଧବାର 2023, ନକ୍ଷତ୍ର ରେବତୀ, ତିଥି ଶୁକ୍ଳପକ୍ଷ ଅଷ୍ଟମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 12ରେ ଓ ସୂର୍ଯ୍ୟାସ୍ତ 6ଟା 30ରେ। ଆଜି ଶୁଭବେଳା ହେଉଛି 10ଟା 15ରୁ ଦିନ 12ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 5ଟା 6ରୁ ରାତି 6ଟା 20 ପର୍ଯ୍ୟନ୍ତ। ମେଷ ରାଶି, ଆଜିର ଗ୍ରହ ସ୍ଥିତିର ସ୍ୱତନ୍ତ୍ରତା କାରଣରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ହାତ ଦେଲେ ସଫଳତା ପାଇପାରିବେ। ନିଜର ମନୋବଳ ହେତୁ ବିବାଦୀୟ ସ୍ଥିତିର ଦୃଢ଼ ମୁକାବିଲା କରିବାରେ ସମର୍ଥନ ଲାଭ କରିପାରନ୍ତି। ପରିସ୍ଥିତି ପ୍ରତି ଦୃଷ୍ଟି ରଖି କାମ କରନ୍ତୁ, ଅନ୍ୟଥା ପରୋକ୍ଷ ଶତ୍ରୁତା ସାମୟିକ ବାଧା ସୃଷ୍ଟି କରିପାରେ। ଦୁଷ୍ଟ ପରିବେଶର ଅଭାବ ପୂରଣ ଦିଗରେ ବନ୍ଧୁଙ୍କ ସାହାଯ୍ୟ କାମକୁ ଆସିପାରେ। ସବୁ କଥାକୁ ହାଲୁକା ଭାବେ ଗ୍ରହଣ କଲେ ଆପଣ କ୍ଷତିରେ ପଡ଼ିପାରିବେ। ପାରିବାରିକ ସମସ୍ୟାକୁ କେନ୍ଦ୍ର କରି ମନ ଭଲ ରହିନପାରେ। ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନଟି ଭରାକ୍ରାନ୍ତ ରହିବ। ସବୁକିଛି ଭୁଲି ଅନ୍ୟମାନଙ୍କୁ ଆପଣାଇ ନେଇପାରନ୍ତି। କଥା କଥାରେ ଫରକ ରହିଲେ ମଧ୍ୟ ମୁହଁ ସାମ୍ନାରେ ଆପଣ କହିପାରିବେ ନାହିଁ। ଯାହା ଆଶା କରୁଛନ୍ତି ତାହା ଆପଣ ପାଇପାରିବେ। ସଭା ସମିତି, ବନ୍ଧୁ ସମ୍ପର୍କ ଦିଗରେ ଆଜି ଅନୁକୂଳ ଫଳ ପାଇପାରିବେ। ମାଲି ମୋକଦ୍ଦମା, ଆଲୋଚନା ଏବଂ ଗବେଷଣା କ୍ଷେତ୍ରରେ ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରିବେ। ପ୍ରତିକାର ହେଉଛି ଓଁ ନୃସିଂହାୟ ନମଃ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ବୃଷ ରାଶି, ବ୍ୟୟ ଭାବକୁ ଶନି ଦୃଷ୍ଟିତ ଧୀର ମନ୍ଥର ଗତିରେ କାମରେ ପ୍ରବୃତ୍ତ ହେବ। ସକାଳୁ ସକାଳୁ ପ୍ରତିକ୍ଷିପ୍ତ ଖବରଟି ବନ୍ଧୁଙ୍କ ନିକଟରୁ ପାଇ ଆପଣ ଖୁସି ଅନୁଭବ କରିବେ। ପୁରୁଣା ସମ୍ପର୍କ, ଜମି ଜମା, ଗାଡ଼ି ମଟରରୁ ବିଶେଷ ଲାଭ ପାଇପାରନ୍ତି। ନୀଚ ନିସର୍ଗକୁ ଦୂରେଇ ନ ରହିଲେ ସମସ୍ୟା ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। କୌଣସି କ୍ଷେତ୍ରରେ ତରବରିଆ ପଦକ୍ଷେପ ନେଲେ ଅସୁବିଧାରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ କାରବାରରେ ଉନ୍ନତି କରିପାରିବେ। ରୋଗର ଦାଉ, ଋଣ ବୋଝ ଏବଂ ପରୋକ୍ଷ ଶତ୍ରୁତା ଯୋଗୁଁ ଆପଣ ବ୍ୟସ୍ତ ରହିବେ। ପାରିବାରିକ ସମସ୍ୟାକୁ ନେଇ ଅର୍ଥଦ୍ୱନ୍ଦ୍ୱ ଲାଗି ରହିବା ସହିତ ସଦାବେଳେ ଖାଲି ହାତ ରହିପାରେ। ଅପୂରଣୀୟ ଆଶା, ସଙ୍ଗୀତ, ଚଳଚ୍ଚିତ୍ର ତଥା ମନୋରଞ୍ଜନ କାର୍ଯ୍ୟରେ ଆପଣ ନିୟୋଜିତ ରହିପାରନ୍ତି। ଅଫିସ କାମରେ ଅବହେଳା ହେବାକୁ ପଡ଼ିପାରେ। ପରିବାରରେ ସ୍ତ୍ରୀଙ୍କ ସହିତ ମନୋମାଳିନ୍ୟ ଘଟିବାର ସୂଚନା ରହୁଛି। ଛାତ୍ରୀମାନେ ପଢ଼ାରେ ଆଗକୁ ଯିବେ। ପ୍ରତିକାର ହେଉଛି ନାଲି ରଙ୍ଗର ଗାଈକୁ ଖାଇବାକୁ ଦିଅନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ରାଶି, ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ନିଜ ଲୋକମାନେ ଈର୍ଷାପରାୟଣ ହୋଇ ପରିସ୍ଥିତିକୁ ଭିନ୍ନ ରୂପ ଦେବାରେ ସମର୍ଥନ ରଖିପାରନ୍ତି। ଦୃଢ଼ ମନୋବଳ ସମସ୍ୟା ସମାଧାନରେ ସହାୟକ ହେବ। ଆପଣଙ୍କ ଆକର୍ଷଣୀୟ ବ୍ୟବହାର ଅନ୍ୟମାନଙ୍କୁ ଆକର୍ଷିତ କରିପାରେ। ଶିଳ୍ପ, ବାଣିଜ୍ୟ, ପ୍ରଶାସନ, ଆଇନ, ଅଦାଲତ ଏବଂ କଳା ଏବଂ କାରିଗରୀ କ୍ଷେତ୍ର ଉଚ୍ଚ ଫଳ ପାଇପାରନ୍ତି। ଆଜି ଦିନଟିରେ ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ ରହୁଛି। ପ୍ରତ୍ୟେକ କ୍ଷେତ୍ରରେ ବିଳମ୍ବିତ ସମୟରେ କାମଗୁଡ଼ିକ ଠିକ୍ ଭାବରେ ଆପଣଙ୍କ ସମ୍ପନ୍ନ ହେବ। ବିଳମ୍ବିତ ସମୟରେ ଅପେକ୍ଷା କରୁଥିବା ଖବରଟି ପାଇପାରିବେ। ଅର୍ଥ ସମ୍ପର୍କ ଏବଂ ଜମିଜମାକୁ ନେଇ ଭାତୃବିବାଦ ଦେଖାଦେଇପାରେ। ପ୍ରତିଯୋଗିତା, ବ୍ୟବସାୟ, ବାଣିଜ୍ୟ, ମାଲିମୋକଦ୍ଦମା ଏବଂ ଯାତ୍ରା ସମ୍ପର୍କରେ ଚିନ୍ତା ବଢ଼ିପାରେ। କେତେକ କ୍ଷେତ୍ରରେ ମତାନ୍ତର ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଏକ ମାମୁଲି ଘଟଣାରେ ଉଚ୍ଚବାଚ ଘଟିପାରେ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ମନୋଯୋଗ ଦେଇ ଅଧିକ ପରିଶ୍ରମ କରିପାରିବେ। ଆଜି ପ୍ରତିକାର ହେଉଛି ତ୍ରିପୁରା ସୁନ୍ଦରୀଙ୍କ ଗାୟତ୍ରୀ ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶି, ଆଜି ଯାହା ଖୋଜୁଛନ୍ତି ତାହା ପାଇପାରିବେ ଏବଂ ଯେମିତି ଭାବୁଛନ୍ତି ସେମିତି ଘଟିବ। ଦୀର୍ଘଦିନ ଆଶା ଫଳବତୀ ହେବାର ସମ୍ଭାବନା ରହୁଛି, କିନ୍ତୁ ଏଥି ସକାଶେ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ପ୍ରକାଶନ, ଯାତ୍ରା, ବ୍ୟବସାୟ, ପରିବହନ ଏବଂ ବାଣିଜ୍ୟରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ପାରିବାରିକ ସ୍ଥିତିର ଉନ୍ନତି ଦେଖାଦେଇପାରେ। କେତେକ କାମ ସକାଶେ ଅନ୍ୟର ସାହାଯ୍ୟ ନେବାକୁ ଆପଣ ବାଧ୍ୟ ହୋଇପାରନ୍ତି। ଭୁଲ ବୁଝାମଣା କାରଣରୁ ଦାମ୍ପତ୍ୟ ଜୀବନରେ ତିକ୍ତତା ସୃଷ୍ଟି ହୋଇପାରେ। ନିର୍ଦ୍ଦିଷ୍ଟ ଜାଗାରେ ବନ୍ଧୁଙ୍କୁ ନ ପାଇ ଆପଣ ବ୍ୟସ୍ତ ରହିପାରନ୍ତି। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ନୂତନ ପଦକ୍ଷେପମାନ ଗ୍ରହଣ କରିପାରନ୍ତି। ସୁମଧୁର କଥା ସମସ୍ୟାର ସମାଧାନ, ଆର୍ଥିକ ଲାଭ, ସମ୍ମାନ, କାର୍ଯ୍ୟସିଦ୍ଧି କରାଇପାରେ। ଠିକ୍ ବିଚାର ବିନା ସରଳ ବିଶ୍ୱାସ କରି ଆପଣ ହଇରାଣରେ ପଡ଼ିପାରନ୍ତି। ହଠାତ୍ କୌଣସି କ୍ଷେତ୍ର ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ। ଲେଖାପଢ଼ା ତଥା ପ୍ରଶାସନ ପ୍ରକାଶନ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇପାରିବେ।
ସମାଜ କଲ୍ୟାଣ ମନ୍ଦିରମାନଙ୍କରେ ଯୋଗଦାନ କରି ପ୍ରଶଂସିତ ହେବେ। ଆଜି ଆପଣଙ୍କ ପ୍ରତିକାର ହେଉଛି କୌଣସି ଧଳା ଗାଈର ଆପଣ ପାଦ ସ୍ପର୍ଶ କରି ଦିନଟି ଆରମ୍ଭ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, ପରିବାରରେ ନୂତନ ସଦସ୍ୟଙ୍କ କିଛି ବଡ଼ ଧରଣର ଅସୁବିଧା ନହେଲେ ମଧ୍ୟ ଆପଣ ଅନ୍ୟ ଉପରେ ନିର୍ଭର କରି ଚିନ୍ତିତ ହୋଇପାରନ୍ତି। ଆଜିର ସକାଳୁଆ ଯାତ୍ରାଟି ଫଳପ୍ରଦ ହେବ, କିନ୍ତୁ ସାମୟିକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ର ଅର୍ଥ ସଙ୍କଟ ଜନିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ଅଟକିଯିବ। ପରୋକ୍ଷ ଶତ୍ରୁତା ଏବଂ ବନ୍ଧୁତ୍ୱଙ୍କ ବେଖାତିର କଥାରୁ ଆପଣ ବିଦୃତ ରହନ୍ତୁ। ଆଗମନ ହୋଇପାରେ। ବିଭିନ୍ନ ପ୍ରକାର ସୁଖ ଏବଂ ବିଳାସ ବ୍ୟସନ ଦିଗକୁ ଆପଣ ମନ ଚାହିଁପାରନ୍ତି। ନୂତନ ଗୃହ, ଯାନବାହନ, ଯାନ୍ତ୍ରିକ ଜିନିଷ, ଧାତୁ ଅଳଙ୍କାର ପ୍ରଭୃତି ମୂଲ୍ୟବାନ ଜିନିଷ ପାଇଁ ଆପଣ ମନ ବଳାଇ ପାରିବେ। ବନ୍ଧୁଙ୍କ ଆଦର ସୁହାଗ ଏବଂ ମନକୁ ପ୍ରଫୁଲ୍ଲିତ କରି ରଖିବ। ଆନୁଷ୍ଠାନିକ କ୍ଷେତ୍ର ପଦମର୍ଯ୍ୟାଦା ବୃଦ୍ଧି ଘଟିପାରେ। ଆର୍ଥିକ ସମସ୍ୟା, ମାମଲା, ଜମିଜମା, ପିଲାଙ୍କ ବୈବାହିକ ସମ୍ପର୍କ ଚିନ୍ତାରେ ମନ ଅସ୍ଥିର ରହୁଛି। ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେବେ ଏବଂ ସଭା ସମିତିରେ ପ୍ରଶଂସିତ ହୋଇପାରନ୍ତି। ବନ୍ଧୁଙ୍କ ପରାମର୍ଶରେ ସତ୍ସଙ୍ଗ ଏବଂ ଧର୍ମଚର୍ଚ୍ଚା ଦିଗକୁ ମନ ବଳାଇ ପାରନ୍ତି। ଆଜି ପ୍ରତିକାର ହେଉଛି ଶ୍ରୀରାମଙ୍କ ମୂଳ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି, ଦୀର୍ଘ ଦିନ ଲାଗି ରହିଥିବା ରୋଗ, ଋଣ ଯୋଗୁଁ ଆପଣ ବ୍ୟସ୍ତ ରହିପାରନ୍ତି। ବିବାଦୀୟ ଘଟଣା, ଜମି ଜମା କଳହ ତଥା ମାଲି ମକଦ୍ଦମା କ୍ଷେତ୍ର ସମସ୍ୟା ସମାଧାନ କରିପାରନ୍ତି। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ବନ୍ଧୁଙ୍କ ସହାୟତା, ସାହାଯ୍ୟ, ଅର୍ଥ ଏବଂ ସମ୍ମାନ ପାଇ ଆପଣ ଖୁସି ହେବେ। ପରିସ୍ଥିତି ବଶତଃ କଠୋର ବାର୍ତ୍ତାଳାପରୁ ଆପଣ ଦୂରେଇ ରହିବା ଭଲ ରହୁଛି। ବିବାଦୀୟ ପରିସ୍ଥିତିର ଦୃଢ଼ ମୁକାବିଲାରେ ଆପଣ ସମର୍ଥନ ପାଇପାରିବେ। ବନ୍ଧୁଙ୍କ ପରୋକ୍ଷ ଶତ୍ରୁତା ପ୍ରତିକ୍ଷେପରେ ଆପଣ ବାଧା ସୃଷ୍ଟି କରିପାରନ୍ତି। ସାଧାରଣ ବ୍ୟତିକ୍ରମକୁ ବାଦ ଦେଲେ ଦିନଟି ମନ୍ଦ ହେବ ନାହିଁ। ପଡ଼ୋଶୀ, ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ସାହାଯ୍ୟ ସହଯୋଗର ଲାଭର ସୂଚନା ରହୁଛି। ନୂତନ ଗୃହୋପକରଣ କ୍ରୟ କରିପାରନ୍ତି। କୌଣସି ଧର୍ମ କାର୍ଯ୍ୟ, ଆନୁଷ୍ଠାନିକ କାମ, କଳା, କ୍ରୀଡ଼ା, ସଙ୍ଗୀତ ଏବଂ ଚଳଚ୍ଚିତ୍ର କ୍ଷେତ୍ର ସମସ୍ୟାର ସରଳ ସମାଧାନ ହୋଇଯିବ। ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ମୁକାବିଲା କରନ୍ତୁ, ସବୁକିଛି ଠିକ୍ ହୋଇଯିବ। ପ୍ରତିକାର ହେଉଛି ତ୍ରିପୁରା ସୁନ୍ଦରୀଙ୍କ ପୂଜା ପାଠ କରନ୍ତୁ। ଯେ ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶି, କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ପାରିବାରିକ ଆବଶ୍ୟକତା ପୂରଣ କ୍ଷେତ୍ରରେ ସମ୍ପର୍କୀୟ ଜଣେ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେବେ। କ୍ରୀଡ଼ା, କଳା, ଚଳଚ୍ଚିତ୍ର ଏବଂ ସଙ୍ଗୀତ କ୍ଷେତ୍ରରୁ ସୁନାମ ଅର୍ଜନ କରିବେ। କୌଣସି ପଦସ୍ଥ ବ୍ୟକ୍ତିଙ୍କ ବଦାନ୍ୟତା ଦୁଃଖ ଲାଭରେ ସହାୟକ ହେବ। ଉପରିସ୍ଥଙ୍କ ଅନୁକମ୍ପାରୁ କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇପାରନ୍ତି। ଶିଳ୍ପ, ବ୍ୟବସାୟ, ବାଣିଜ୍ୟ କ୍ଷେତ୍ରରେ ଉନ୍ନତ ଫଳ ପ୍ରାପ୍ତି ହୋଇପାରେ। ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ ରହୁଛି। କୌଣସି ଜିନିଷ ପାଇଁ ସହକର୍ମୀଙ୍କ ମଧ୍ୟରେ ତର୍କ ଏବଂ ବିବାଦ ବଢ଼ିପାରେ। ଦୀର୍ଘଦିନ ଆଶା ଫଳବତୀ ହେବାର ସୂଚନା ପାଇ ମନ ପ୍ରଫୁଲ୍ଲିତ ହେବ। ଆକସ୍ମିକ ଭାବରେ ଶତ୍ରୁମାନେ ମିତ୍ରଭାବ ପୋଷଣ କରିବାର ଆପଣ ଅନୁଭବ କରିବେ। ଶିଳ୍ପ, ବାଣିଜ୍ୟ, ପରିବହନ କ୍ଷେତ୍ର ପ୍ରତିବନ୍ଧକଟି ଦୂର ହୋଇପାରେ। ଆତ୍ମୀୟଙ୍କ ଅନାଦର ଭାବ, ଅସ୍ଥିରତା, ନିଯୁକ୍ତି ମନରେ ହଳଚଳଟି ଆପଣଙ୍କ ସୃଷ୍ଟି କରିପାରେ। ବିଦ୍ୟାର୍ଥୀମାନେ ପ୍ରତିଦ୍ୱନ୍ଦିତାରେ ସଫଳ ହେବା ପାଇଁ ଆପଣମାନେ ଟିକେ ଟ୍ରାଏ ବା ଚେଷ୍ଟା କରନ୍ତୁ। ପ୍ରତିକାର ହେଉଛି ଧଳା ରଙ୍ଗର ପୋଷାକ ପିନ୍ଧି ଘରୁ ବାହାରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ବିଛା ରାଶି, କର୍ମକ୍ଷେତ୍ରରେ ଏକ ପ୍ରକାର ସମସ୍ୟା ସମାଧାନ ହେତୁ ଆଶ୍ୱସ୍ତି ଅନୁଭବ କରିପାରିବେ। ଆନୁଷ୍ଠାନିକ କାର୍ଯ୍ୟ ସକାଶେ ଆତ୍ମୀୟଙ୍କ ସହିତ ଆଲୋଚନା କରିପାରନ୍ତି। କୌଣସି ବନ୍ଧୁଙ୍କ ଅସଂଯତ କାର୍ଯ୍ୟକଳାପ ସମସ୍ୟାକୁ ବଢ଼ାଇ ଦେଇପାରେ। କ୍ରୀଡ଼ା, କଳା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବ। ପରିବାରରେ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ଉପୁଜିପାରେ। ପ୍ରତ୍ୟେକ କ୍ଷେତ୍ରରେ ଚେଷ୍ଟା ଅବ୍ୟାହତ ରଖିଲେ ମଧ୍ୟ ପ୍ରତିବନ୍ଧକ ପିଛା ଛାଡ଼ିବ ନାହିଁ। କର୍ମକ୍ଷେତ୍ର ଅପ୍ରିୟ ସତ କଥା କହି ବିରୋଧୀ ହୋଇପାରନ୍ତି। ଉପର ମନରେ ମିତ୍ରଭାବ ଦେଖାଯାଉଥିବା ବନ୍ଧୁମାନଙ୍କ ପଛରେ ସରଳତାର ସୁଯୋଗ ରହୁଛି ଏବଂ ଆପଣ ଲାଭରେ ରହିପାରିବେ। ସାମାଜିକ ସ୍ତରରେ ମିଥ୍ୟା ଅଭିଯୋଗ ସକାଶେ ଆପଣ ବିରକ୍ତି ହୋଇପାରନ୍ତି। ସାଧାରଣ କଥାରେ ପଡ଼ୋଶୀଙ୍କ ସହିତ ମତାନ୍ତର ଦେଖାଦେଇପାରେ। କ୍ୟାରିୟରରେ ସଫଳତା ଆଗକୁ ଅଗ୍ରସର ହେବେ। ବିବାଦୀୟ ସ୍ଥିତି ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଆପଣ ବିଜୟ ଲାଭ ନିଶ୍ଚିତ ରହୁଛି। ଦୀର୍ଘ ଦିନ ଲାଗି ରହିଥିବା ମାଲି ମକଦ୍ଦମାର ଫଇସଲା ସମ୍ଭାବନା ରହୁଛି। ପ୍ରତିକାର ହେଉଛି ନୃସିଂହଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ଧନୁରାଶି, ମାନସିକ ଅବସାଦ ବୃଦ୍ଧି ପାଇବା ଯୋଗୁଁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା, ମାନସିକତା ଅସ୍ଥିରତା କାରଣ ହୋଇପାରେ। ନୀଚ ଜାତିର ବ୍ୟକ୍ତିମାନଙ୍କ ଦ୍ୱାରା ଅପମାନଜନକ ସ୍ଥିତିରୁ ସହସା ରକ୍ଷା ପାଇବେ। ବାଣିଜ୍ୟ, ପରିବହନ, ସଭା ସମିତି ଏବଂ ରାଜନୈତିକ କ୍ଷେତ୍ରରେ ସୁଫଳ ପାଇବାର ଆଶା ରହୁଛି। ଆକସ୍ମିକ ଭାବରେ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ସାହାଯ୍ୟକାରୀ ବ୍ୟକ୍ତିଙ୍କ ସହିତ ପରିଚୟ ହେବ। ଯାତ୍ରାଯାତ୍ରୀମାନେ ଅଧ୍ୟୟନ ପ୍ରତି ଉତ୍ସର୍ଗୀକୃତ ହେବେ। ଏକାଗ୍ରତା ସହିତ ସବୁକିଛି କରିପାରିବେ। କର୍ମକ୍ଷେତ୍ରରେ ସମାଲୋଚିତ ହେଲେ ମଧ୍ୟ ସତ କଥା କହିବାକୁ କଦାପି ପଛେଇ ପାରିବେ ନାହିଁ। ସାହିତ୍ୟ, ସାମ୍ବାଦିକତା, ପ୍ରଶାସନ, ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତ କରିପାରିବେ। କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ କ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବ। ଉତ୍ତର ଢାସା, ପବ୍ଲିକେସନ, ପ୍ଲଟିଂ କାରବାର, ଚୁକ୍ତିପତ୍ର କ୍ଷେତ୍ରରେ ସଫଳତା ପାଇପାରିବେ। କୌଣସି ଅସୁବିଧା ନଥିଲେ ମଧ୍ୟ ଅତୀତ ଘଟଣାକୁ ନେଇ ମନ ଦୁଃଖ କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ ଆନ୍ତରିକତା ମନରେ ଭାବାନ୍ତର ସୃଷ୍ଟି କରିପାରିବେ। ପ୍ରତିକାର ହେଉଛି ବ୍ରାହ୍ମଣଙ୍କ ସେବା କରି ତାଙ୍କୁ କିଛି ଦ୍ରବ୍ୟ ଦାନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ମକର ରାଶି, ସ୍ୱାସ୍ଥ୍ୟ ସମସ୍ୟା କ୍ରମଶଃ ଦୂରେଇ ଯିବ ଏବଂ ଆରୋଗ୍ୟ ଲାଭ କରିପାରନ୍ତି। ପରିବାରରେ ବୁଝାମଣାର ଅଶାନ୍ତିକର ପରିବେଶ ସୃଷ୍ଟି ହେବାର ଆଶଙ୍କା ରହୁଛି। ଆନୁଷ୍ଠାନିକ କାମରେ ବନ୍ଧୁମାନଙ୍କ ସହିତ ଆଳାପ ଆଲୋଚନା ସମୟରେ କଟାଇ ପାରନ୍ତି। ଶିଳ୍ପ, ବାଣିଜ୍ୟ, ପ୍ରଶାସନ ଏବଂ ରାଜନୈତିକ କ୍ଷେତ୍ର ସମସ୍ୟା ବହୁଳ ରହୁଛି। ବନ୍ଧୁଙ୍କ ସହିତ ଆକସ୍ମିକ ଭ୍ରମଣର ସୁଯୋଗ ଲାଭ କରିବେ। ବ୍ୟବସାୟିକ ସ୍ଥିତି ସୁଦୃଢ଼ ରହିବା ହେତୁ ସାମାନ୍ୟ ଖୁସିର ଝଲକ ପରିଲକ୍ଷିତ ହେବ। ଅଫିସ କାମ ପୂରା କରିବାରେ ସମ୍ପୂର୍ଣ୍ଣ ସଫଳ ହେବେ। ପ୍ରଶାସନିକ ସ୍ତରରେ ଅପରାହ୍ନରେ ସମସ୍ୟାର ସମାଧାନ ହୋଇଯିବ। ପାରିବାରିକ ସ୍ତରରେ ଅର୍ଥ ଲାଭ ଯୋଗୁଁ ବିଚଳିତ ହୋଇପାରନ୍ତି। ରାଜନୀତିରେ ନାନା ପ୍ରକାର ସମସ୍ୟା ଭିତରେ ଗତି କରିପାରନ୍ତି। ଦୀର୍ଘଦିନ ଚିନ୍ତା କରିଥିବା କାମଟି ହଠାତ୍ ହୋଇଯାଇପାରେ। ବନ୍ଧୁ ପରିଜନଙ୍କ ସହିତ ଦେବଦର୍ଶନ ସାଙ୍ଗକୁ ଭ୍ରମଣ ସୁଯୋଗ ଜୁଟିପାରେ। କ୍ୟାରିୟର କ୍ଷେତ୍ରରେ ବିଶେଷ ଧ୍ୟାନ ରଖିବା ଆବଶ୍ୟକ ରହୁଛି। ପ୍ରତିକାର ହେଉଛି ମା ସରଳାଙ୍କ ଆରାଧନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶି, ଅସାବଧାନତା କାରଣରୁ ଧନବାନ ବା ଅସମଞ୍ଜସ କଥାବାର୍ତ୍ତା କଳହର ସୂଚନାଟି ରହୁଛି। ଆବଶ୍ୟକତା ପୂରଣ ସକାଶେ ଧାର ଉଦ୍ଧାର କରିବାକୁ ପଡ଼ିପାରେ। ସାମାଜିକ କ୍ଷେତ୍ରରେ ବିଜାତୀୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଅସମ୍ମାନିତ ହୋଇପାରନ୍ତି। ବନ୍ଧୁଙ୍କ ଅନୁରୋଧ କ୍ରମେ ପରିଜନ ସହିତ ଭ୍ରମଣ ସୁଯୋଗ ଜୁଟୁଛି। ଆପଣଙ୍କ ପାଇଁ ଟଙ୍କା ରୋଜଗାର କରିବାର ଅନେକ ସରଳ ଉପାୟ ରହୁଛି। ଲୋକପ୍ରିୟତା ରହିଥିବାରୁ କଠିନତମ କାମକୁ ମଧ୍ୟ ସହଜରେ ଆପଣ କରିପାରିବେ। କର୍ମକ୍ଷେତ୍ର ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ କ୍ୟାରିୟର ହାସଲ ପୂର୍ବକ ଉପଯୁକ୍ତ ରହୁଛି। ରାଜନୈତିକ ସ୍ତରରେ ହଠାତ୍ ବିରୋଧୀ ପକ୍ଷ ସକ୍ରିୟ ରହିପାରନ୍ତି। ପଡ଼ୋଶୀଙ୍କ ଠାରୁ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆବଶ୍ୟକତା ଅନୁଯାୟୀ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବା ସକାଶେ ଆପଣ ମନ ବଦଳାଇ ପାରନ୍ତି। ପାରସ୍ପରିକ ପରିସ୍ଥିତି ଏବଂ ପରିବେଶ ଆପଣଙ୍କ ପାଇଁ ସୁଖଦ ଅନୁଭୂତି ଆଣିଦେବ। ଜନସମାଜରେ ଆଦୃତି ଲାଭ ସାଙ୍ଗକୁ ଯାନବାହନ ପ୍ରଶାସନ ସକାଶେ ଅନୁକୂଳ ଅନୁଭବ କରିବେ। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ମୀନ ରାଶି, କୌଣସି କାର୍ଯ୍ୟରେ ହେଉନା କାହିଁକି ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ଆଗରେ ନହେଲେ ପଛରେ ମଧ୍ୟ ବହୁତ କଥା କହିପାରନ୍ତି। ଆଜି ବାଣିଜ୍ୟ, ଲେଖାପଢ଼ା, ଆଲୋଚନା ଏବଂ ମନୋରଞ୍ଜନ ଆପଣ ଖୁସି ରହିପାରନ୍ତି। ଆଲୋଚନା କାଳରେ ନିଜର ସିଦ୍ଧାନ୍ତ ବଦଳାଇ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସ୍ୱାସ୍ଥ୍ୟ ପାଇଁ ପ୍ରତିକୂଳ ପ୍ରଭାବ ସୃଷ୍ଟି କରିପାରନ୍ତି। ଦୁର୍ବଳତା ଯୋଗୁଁ କାମ କରିବାକୁ ଆଗ୍ରହ ପ୍ରକାଶ କରିପାରିବେ ନାହିଁ। ପାରିବାରିକ କ୍ଷେତ୍ରରେ ସହମତି ଭିତ୍ତିରେ କାମ କରିବା ଭଲ ରହୁଛି। ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟରେ ଆସି କାମ ହାସଲ କରିବାର ସୌଭାଗ୍ୟ ଅର୍ଜନ କରିପାରନ୍ତି। ପ୍ରଶଂସା ଅନେକ କ୍ଷେତ୍ରରେ ବନ୍ଧୁମାନଙ୍କ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିପାରେ। ଅନ୍ୟମନସ୍କ ଜନିତ କୌଣସି ଭୁଲ କାମ କରି ଅନୁତପ୍ତ ହେବାକୁ ପଡ଼ିପାରେ। ପଦପଦବୀ ଲାଭ ସାଙ୍ଗକୁ ଲକ୍ଷ୍ୟ ହାସଲ ଦିଗରେ ଆପଣ ଆଗେଇ ଚାଲିପାରିବେ। ସାହିତ୍ୟ ଚର୍ଚ୍ଚା, ମନୋରଞ୍ଜନ, ପ୍ରଶାସନ କ୍ଷେତ୍ରରେ ଉନ୍ନତ ମାନର ଫଳ ପାଇପାରିବେ। ପ୍ରତିକାର ହେଉଛି ବିଷ୍ଣୁଙ୍କ ପୂଜା ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.